ଆଜି 2 ଏପ୍ରିଲରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଛି। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଜାଣିବା ପ୍ରଥମ ଖବର। 33ତମ ଏକଲବ୍ୟ ପୁରସ୍କାର 2025 ପାଇଁ ଦରଖାସ୍ତ ଆହ୍ୱାନ। ଅର୍ଥାତ୍ ଇମ୍ଫା ଗ୍ରୁପ୍ ଦ୍ୱାରା ପରିଚାଳିତ Indian Metal Public Charitable Trust Impact ତରଫରୁ ସମ୍ମାନଜନକ 33ତମ ଏକଲବ୍ୟ ପୁରସ୍କାର 2025 ଲାଗି ନାମାଙ୍କନ ଆହ୍ୱାନ କରାଯାଇଛି। ଏକଲବ୍ୟ ପୁରସ୍କାର ହେଉଛି ଓଡ଼ିଶାର ଶ୍ରେଷ୍ଠ ଯୁବ କ୍ରୀଡ଼ାବିତ୍ମାନଙ୍କ ପାଇଁ ଉଦ୍ଦିଷ୍ଟ ବାର୍ଷିକ କ୍ରୀଡ଼ା ପୁରସ୍କାର, ଯାହାର ନଗଦ ରାଶି ପରିମାଣ 7 ଲକ୍ଷ ଟଙ୍କା ରହିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏପ୍ରିଲ 2 ତାରିଖ ଅର୍ଥାତ୍ ଆଜିଠାରୁ ଆରମ୍ଭ ହେବ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ। ମେ 15 ସୁଦ୍ଧା ଚଳିତ ବର୍ଷର ଯୁକ୍ତ ଦୁଇ ପରୀକ୍ଷା ଫଳାଫଳ ପ୍ରକାଶ ପାଇବାକୁ ଲକ୍ଷ୍ୟ କରାଯାଇଥିବା ବେଳେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏକ ସମୃଦ୍ଧ ଓଡ଼ିଶା ଗଠନ କରି ବରପୁତ୍ରମାନଙ୍କ ସ୍ୱପ୍ନ ନିଶ୍ଚୟ ପୂରଣ କରିବୁ। ରାଜ୍ୟ ସରକାର ପ୍ରଥମ ଥର ପାଇଁ ସ୍ୱତନ୍ତ୍ର ଓଡ଼ିଶା ଗଠନର ମୁଖ୍ୟ ବିନ୍ଧାଣୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟି ସତ୍ୟଭାମାପୁରରେ ଆୟୋଜନ କରିଛନ୍ତି ରାଜ୍ୟସ୍ତରୀୟ ଓଡ଼ିଶା ଦିବସ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ କହିଛନ୍ତି ଯେ ମଧୁବାବୁଙ୍କ ଜନ୍ମମାଟି ସତ୍ୟଭାମାପୁର ହେଉଛି ଆମ ପାଇଁ ଏକ ପବିତ୍ର ସ୍ଥାନ। ଏ ସ୍ଥାନକୁ ଓଡ଼ିଆ ଜାତୀୟତା ଭାବର ଏକ କେନ୍ଦ୍ରସ୍ଥଳ ଭାବେ ବିକଶିତ କରାଯିବ। ପରବର୍ତ୍ତୀ ଖବର, ଖୁସି ଖବର, ମାସ ଆରମ୍ଭରୁ ଗ୍ରାହକଙ୍କୁ ଆଶ୍ୱସ୍ତି, ମିଳିଲା ନବରାତ୍ର ଭେଟି। ନୂଆ ଆର୍ଥିକ ବର୍ଷ ଆରମ୍ଭରୁ କମିଲା କମର୍ସିଆଲ ଗ୍ୟାସ୍ ଦର। ତୈଳ ମାର୍କେଟିଂ କମ୍ପାନୀ କମର୍ସିଆଲ ସିଲିଣ୍ଡର ଦର କମ୍ କରିଛନ୍ତି। 19 କିଲୋଗ୍ରାମ ଏଲପିଜି ସିଲିଣ୍ଡର ପିଛା 41 ଟଙ୍କା କମି 1762 ଟଙ୍କା ହୋଇଛି। ଏଲପିଜି ମାର୍କେଟିଂ କମ୍ପାନୀଗୁଡ଼ିକ ଆଜିଠୁ ଏହି ଦର ହ୍ରାସ ନେଇ ଘୋଷଣା କରିଛନ୍ତି। ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। ପରବର୍ତ୍ତୀ ଖବର, କଟକ ଦୋଳମୁଣ୍ଡାଇ ଛକରେ ଭୟଙ୍କର ଅଗ୍ନିକାଣ୍ଡ। ଏକ କପଡ଼ା ଏବଂ ଭିଆଇପି ଲଗେଜ ସୋରୁମରେ ଲାଗିଲା ନିଆଁ। ଦେଖୁ ଦେଖୁ ହୁ ହୁ ହୋଇ ଜଳିବାରେ ଲାଗିଥିଲା। କଳା ଧୂଆଁମୟ ହୋଇଗଲା ପୁରା ଅଞ୍ଚଳ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଦୁଇଟି ଦମକଳ ଗାଡ଼ି ପହଞ୍ଚିଥିବା ବେଳେ ଫାୟାର ଫାଇଟରମାନେ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଏସିରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ପ୍ରାଥମିକ ସୂଚନାରୁ ମିଳିଛି। ପରବର୍ତ୍ତୀ ଖବର, ଦୁଇ ଗୁଣ ଦାମ ଦେଇଦିଅ। ପଦଯାତ୍ରା ବେଳେ ଅନନ୍ତ ଅମ୍ବାନୀ କିଣିଲେ ଶତାଧିକ କୁକୁଡ଼ା, ଜାଣନ୍ତୁ କ'ଣ ରହିଛି କାରଣ। ଦେଶର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି। ଆଜିକାଲି ସେ ଜାମନଗରରୁ ଦ୍ୱାରକା ପର୍ଯ୍ୟନ୍ତ 140 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରିବା ନେଇ ଚର୍ଚ୍ଚାରେ ଅଛନ୍ତି। ଏହା ମଧ୍ୟରେ ଏଭଳି ଏକ ଖବର ଆସିଛି, ଯାହାକି ସମସ୍ତଙ୍କୁ ଚକିତ କରିଛି। ତାହା ହେଲା, ପଦଯାତ୍ରା ବେଳେ ଅନନ୍ତ ଅମ୍ବାନୀ ଗୋଟିଏ ଟ୍ରକରେ 250 କୁକୁଡ଼ାକୁ ନିଆଯାଉଥିବାର ଦେଖିଥିଲେ। ତୁରନ୍ତ ଏହି ଗାଡ଼ିକୁ ରୋକିଥିଲେ ଓ ଡ୍ରାଇଭର ସହ କଥା ହୋଇ କୁକୁଡ଼ାକୁ ଦୁଇ ଗୁଣ ମୂଲ୍ୟରେ କିଣିଥିଲେ। ଏହା ପଛର କାରଣ ହେଉଛି, ସେ କୁକୁଡ଼ାକୁ ବଞ୍ଚାଇବାକୁ ଏଭଳି ନିଆରା ପଦକ୍ଷେପ ନେଇଥିଲେ। ପରବର୍ତ୍ତୀ ଖବର, ଆଜି ମଧ୍ୟାହ୍ନ 12ଟା ବେଳେ ଲୋକସଭାରେ ଉପସ୍ଥାପିତ ହେବ ୱାକଫ ସଂଶୋଧନ ବିଲ୍। ଏହି ବିଲ୍ ଉପରେ ଆଲୋଚନା ପାଇଁ ଲୋକସଭା ବାଚସ୍ପତି ଓମ୍ ବିର୍ଲା 8 ଘଣ୍ଟା ସମୟ ନିର୍ଦ୍ଧାରଣ କରିଛନ୍ତି। ତେବେ ବିରୋଧୀ ଦଳ ଏନେଇ 12 ଘଣ୍ଟା ଆଲୋଚନା କରିବାକୁ ଦାବି କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଲୋଚନା ସରଗରମ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସରକାର ଫ୍ଲୋର ମ୍ୟାନେଜମେଣ୍ଟରେ ଲାଗି ପଡ଼ିଛନ୍ତି। ଉଭୟ ଗୃହରେ ଏହି ବିଲ୍ ପାରିତ ହେବାକୁ ସରକାର ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେ ନେଇ ଶାସନ ଓ ମେଣ୍ଟ ମାନସ ମନ୍ଥନ କରିଛନ୍ତି। ପରବର୍ତ୍ତୀ ଖବର, ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଥିଲେ, ହେଲେ ଗେରୁଆ ରଙ୍ଗକୁ ପରାସ୍ତ କରିବାରେ ବିଫଳ ହେଲେ ଶିବସେନା। ଗୋଟିଏ ପଟେ ସାରା ଦେଶରେ ଧୁମଧାମରେ ଇଦ୍ ପାଳନ କରୁଥିବା ବେଳେ ଅନ୍ୟପଟେ ରାଜନୈତିକ ବୟାନବାଜିରେ ପରିବେଶ ସରଗରମ ହୋଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବୟାନକୁ କଡ଼ା ଜବାବ ଦେଇ ଶିବସେନା ନେତ୍ରୀ ମନୀଷା କାୟଣ୍ଡେ ଆକ୍ରମଣ ଆରମ୍ଭ କରିଛନ୍ତି। ସେ କହିଛନ୍ତି ଯେ ସେ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ଭୋଟ ପ୍ରତିଶତ ଆହୁରି ହ୍ରାସ ପାଇଛି ଏବଂ ହ୍ରାସ ପାଇବ। ପରବର୍ତ୍ତୀ ଖବର, ନୂଆ ପଲିସି ଆଣିଛି ମେଟା। ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବ୍ୟବହାରକାରୀଙ୍କୁ ଦେବାକୁ ପଡ଼ିବ ଟଙ୍କା। ଅର୍ଥାତ୍ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଦୈନନ୍ଦିନ ଜୀବନରେ ଏକ ଅଂଶ ପାଲଟିଛି। ପିଲାଠୁ ବୁଢ଼ା ଏବେ ସୋସିଆଲ ମିଡିଆ ପ୍ରେମରେ ବାୟା। ଆଉ ଏହାର ଫାଇଦା ନେବାକୁ ମେଟା ବି ପ୍ରସ୍ତୁତ। ଖୁବ୍ ଶୀଘ୍ର ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବ୍ୟବହାରକାରୀଙ୍କ ପାଖରୁ ଟଙ୍କା ଆଦାୟ କରିବାକୁ ଯୋଜନା କରୁଛି ମେଟା। ମାସିକ ଚାର୍ଜ ଦେଲେ ହିଁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବ୍ୟବହାର କରିପାରିବେ ୟୁଜର୍ସ। ପରବର୍ତ୍ତୀ ଖବର, 40% ଭାରତୀୟଙ୍କ ଶରୀରରେ ରହିଛି ଟିବି ଜୀବାଣୁ। ଭାରତୀୟ ଲୋକସଂଖ୍ୟାର 40% ବ୍ୟକ୍ତିଙ୍କ ଶରୀରରେ ଟ୍ୟୁବରକ୍ୟୁଲୋସିସ୍ ବା ଯକ୍ଷ୍ମା ରୋଗର ଜୀବାଣୁ ରହିଛି। ଯଦିଓ ସେମାନଙ୍କର ମାଇକ୍ରୋ ବାୟୋଲୋଜିକାଲ ପରୀକ୍ଷା ରିପୋର୍ଟ ନେଗେଟିଭ୍ ଦର୍ଶାଇଥାଏ, ଏହା ସତ୍ତ୍ୱେ ମଧ୍ୟ ଏହି 40% ବ୍ୟକ୍ତି ଟିବି ଜୀବାଣୁ ଦ୍ୱାରା ସଂକ୍ରମିତ ବୋଲି ଜଣେ ବିଶେଷଜ୍ଞ କହିଛନ୍ତି।
ପରବର୍ତ୍ତୀ ଖବର, ଦିଲ୍ଲୀରେ ପାଳନ ହେଲା ଓଡ଼ିଶା ଦିବସ। ଜବାହରଲାଲ ଷ୍ଟାଡିୟମରେ ଅନୁଷ୍ଠିତ ଓଡ଼ିଶା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦେଶର ରାଜଧାନୀ ଦିଲ୍ଲୀରେ ଆଜି ଆମେ 90ତମ ଓଡ଼ିଶା ଦିବସ ପାଳନ କରୁଛେ। ଓଡ଼ିଶା ଦିବସ ଅବସରରେ ଦିଲ୍ଲୀରେ ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଧନ୍ୟବାଦ ଜଣାଇବା ସହ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ଏବଂ ଦିଲ୍ଲୀ ବିକାଶର ଶିଖର ଛୁଇଁବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କର ପୋଷଣ ଯୋଜନାର ଶୁଭାରମ୍ଭ କରାଯାଇଛି। ପୋଷଣଯୁକ୍ତ ମାଣ୍ଡିଆ ଲଡୁ ବାଣ୍ଟିଲେ ଗଣଶିକ୍ଷା ମନ୍ତ୍ରୀ। ମାଣ୍ଡିଆ ଲଡୁ ଖାଇଲେ ଛାତ୍ରଛାତ୍ରୀ। ପ୍ରତି ସପ୍ତାହରେ 3 ଦିନ ଲଡୁ ଖାଇବେ ଛାତ୍ରଛାତ୍ରୀ। ସପ୍ତାହର ମଙ୍ଗଳବାର, ଗୁରୁବାର ଓ ଶନିବାର ଦିନ ଏହି ଲଡୁ ପ୍ରଦାନ କରାଯିବ। ଅନ୍ୟପଟେ ନବମ ଓ ଦଶମ ପିଲାଙ୍କ ମଧ୍ୟାହ୍ନ ଭୋଜନରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର 10,80,000 ପିଲା ଉପକୃତ ହେବେ ବୋଲି କହିଲେ ଗଣଶିକ୍ଷା ମନ୍ତ୍ରୀ। ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାଣ୍ଡିଆ ଲଡୁ ପ୍ରଦାନ କରାଯିବ ବୋଲି ସରକାର ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ତାତିରୁ ମିଳିଲା ମୁକ୍ତି। ଆଜିଠାରୁ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଓଡ଼ିଶାରେ ଆଜିଠାରୁ କାଳବୈଶାଖୀ ବର୍ଷା ଆରମ୍ଭ ହେବ। ଆଜି ଅନୁଗୁଳ, କନ୍ଧମାଳ, ବୌଦ୍ଧ, ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ 33ରୁ 40 କିମି ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଦିଆଯାଇଛି। ଏସବୁ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଖବର। ନମସ୍କାର।